ଶ୍ୱଶୁର ଘରେ ଜ୍ବାଇଁଙ୍କୁ ହତ୍ୟା ଘଟଣା ଘଟିଛି ଭଟଲି ଥାନା ତରାଜୁଙ୍ଗା ଗାଁରେ। ଭଟଲି ପୋଲିସ ଏହି ଘଟଣାରେ ପତ୍ନୀ ସମେତ ଶାଶୁ ଶ୍ୱଶୁରକୁ ଗିରଫ କରି କୋର୍ଟ ଚାଲାଣ କରି ମାମଲାର ତଦନ୍ତ ଜାରି ରଖିଛି। ଛତିଶଗଡ଼ ରାଜ୍ୟର ଉସରତ ଗାଁର ଭାନୁ ଚୌହାନ ତରାଜୁଙ୍ଗା ଗାଁର ଗଜାନନ କଳିଆରୀଙ୍କ ଝିଅ ସୁନିତାଙ୍କୁ ବିବାହ କରିଥିଲେ। ସୁନିତା ବର୍ଷେ ହେବ ନିଜ ମା ବାପାଙ୍କ ସହ ରହୁଥିବା ବେଳେ ଗତ 25 ତାରିଖ ସ୍ୱାମୀ ଭାନୁ ନେବାକୁ ପହଞ୍ଚିଥିଲେ। ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ହେବା ସହ ପତ୍ନୀଙ୍କ ସହ ଶାଶୁ ଶ୍ୱଶୁର ମିଶି ଭାନୁଙ୍କୁ ଠେଙ୍ଗାବାଡ଼ି ସାହାଯ୍ୟରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶାଶୁ ଶ୍ୱଶୁର ଓ ପତ୍ନୀ ସୁନିତା ଭାନୁଙ୍କୁ ମାଡ଼ ମାରିବା ସହ ଘରେ ବନ୍ଦ କରି ଦେଇଥିଲେ। ପରେ ପୋଲିସ ଗ୍ରାମବାସୀଙ୍କ ସହାୟତାରେ ବନ୍ଦ ଘରୁ ଭାନୁଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ପରେ ବୁର୍ଲା ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଭାନୁଙ୍କ ମୃତ୍ୟୁ ଘଟିଥିଲା।
ଗୋବିନ୍ଦ ମେହେର। ବେଲେ ପୋଲିସ ଯେତେବେଲେ ତାର ପୋଲିସକେ ଫୋନ୍ କଲେ, ପୋଲିସ ବହୁତ ଡେରି କରିକି ଆସିଲେ। ପୋଲିସ ତାରୁ କବାଟ ଖୋଲିଲେ ଆର୍ ଭିତରକେ ଯାଇକି ଦେଖିଲେ। ସେତ୍କି ବେଲେ ଏନ୍ତା କାନ୍ଥିରେ ମୁଡ଼ଟା ଡେରି ଦେଇଥାନ୍ ଆଉ ବ୍ଲଡ଼ ମାନେ କାନ୍ଥିରେ ବି ଲାଗିଥାଏ ଆଉ ସେଇ ଜାଗାରେ ବି ତଲେ ବି ବ୍ଲଡ଼ ପଡ଼ିଥାଏ। ତାହାକେ ବୋହିକରି ଆଣିଲେ, ସବୁ ଦେଖୁଥାଏ, ଗୋଡ଼ା ଧଲା ଚଲା ସବୁ କରୁଥାଏ। ତାପରେ ପୋଲିସ ମାନେ ତାରୁ ଗାଡ଼ି ଗୋଟେ ରିଜର୍ଭ କଲେ ଆଉ ଟେମ୍ପୁ ଗୋଟେ ଆଉ ମେଡ଼ିକାଲ ନେଲେ। ବୁଝିଲେ କି? ବେଲେ ମେଡ଼ିକାଲ ନେଲେ, ଖେଦାପାଲି ନିକେ ଖେଦାପାଲି ନାଇଁ ପାରେ ବୋଇଲା ବେଲେ ବୁର୍ଲା ନେଲେ। ବୁର୍ଲାରେ ତାପରେ କାଣା ହେଲା ମୁଇଁ କହି ନାଇଁ ପାର୍ମି। ତାରୁ ପଛେ ତାରୁ ଆମେ ଖବର ପାଇଲୁ କି ଖରାପ ହେଇଗଲାନ ବୋଲିକିରି କହିଲେ।